ଧାତକିଡ଼ିଆ ସରପଞ୍ଚ ଏବଂ ଗ୍ରାମ ନିର୍ବାହୀ ଅଧିକାରୀଙ୍କ ମନମାନି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଧାତକିଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଗ୍ରାମ ନିର୍ବାହୀ ଅଧିକାରୀଙ୍କ ମନମାନି। ସେଠିକାର ଲୋକଙ୍କ କହିବା ଅନୁଯାୟୀ, ସେହି ପଞ୍ଚାୟତରେ ବସୁଧା ଯୋଜନା ଦ୍ୱାରା ହୋଇଥିବା ଗଡ଼ଭଙ୍ଗା ଏବଂ ଧାତକିଡ଼ିଆ ଗ୍ରାମରେ ଓଭରହେଡ୍ ପାଣି ଟାଙ୍କି ସୁବିଧା ଲୋକଙ୍କ ନାମରେ ଲାଗୁନାହିଁ। 6 ମାସ ହେବ ବିଜୁଳି ବିଲ୍ ଟଙ୍କା ନ ଦେବାରୁ ପାଣି ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାତକିଡ଼ିଆରୁ କଲୋନୀ ସାହିକୁ ଯୋଗାଯୋଗ କରୁଥିବା ରାସ୍ତା ନିର୍ମାଣ ମଧ୍ୟ ଅଧା ପଇଁତିରିଆ ରହିଛି, ଯାହାଫଳରେ ରୋଗୀମାନଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ଯିବା ଆସିବା ପାଇଁ ନିକଟ ହେଉଥିଲେ ମଧ୍ୟ ରାସ୍ତା ଖରାପ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉକ୍ତ ଗ୍ରାମର ଲୋକେ। ତେବେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆପଣ ନା?
ମୋ ନାଁ ହେଉଛି ନେତ ସେନାପତି।
ଘର?
ଘର ଧାତିକିଡ଼ିହା।
ଯେ ଆପଣ ଗାଁରେ ଯେଉଁ ପାଣି ଓଭରହେଡ଼୍ ପାଣି ଟାଙ୍କି ହେଇଛି, କେତେ ଦିନ ହେଲାଣି ବନ୍ଦ ଅଛି ଆଉ କେତେ ଦିନ ହେଲା ଦେଇଥିଲେ?
2 ମାସ ନା 3 ମାସ ପାଣି ଦଉଥିଲେ, ତାପରେ ବନ୍ଦ ହେଇଛି ସେଠୁ 6-7 ମାସ ହେଲା।
ଏ ବାବଦକୁ କାହାକୁ କାହାକୁ ଜଣେଇଥିଲେ?
ସରପଞ୍ଚ ଆଉ କାହାକୁ ଦେବେ?
ସରପଞ୍ଚ, ଭେଲଡୁବୁଲକୁ, ୱାର୍ଡ ମେମ୍ବରକୁ ସବୁକୁ ଜଣା ହେଇଥିଲା ତ ପାଣି ବନ୍ଦ କରିଛନ୍ତି ଆଉ।
ସରପଞ୍ଚ, ଭିଡବ୍ଲ୍ୟୁ, ୱାର୍ଡ ମେମ୍ବରକୁ ଜଣା ହେଇଥିଲା। ସେମାନେ କିଛି କାହିଁ ତ କିଛି କରିପାରିଲେନି।
ତୁମର ଏଠି କେତେଟା ଟ୍ୟୁବୱେଲ୍ ଅଛି ଗାଁର?
ଗାଁର
ତିନିଟା।
ତିନିଟା ଟ୍ୟୁବୱେଲ୍ ଅଛି।
ଟ୍ୟୁବୱେଲ୍ ପାଣି ଠିକ୍ ଆସୁଛି?
ନା, ସେଇଟା ଆମର ସେଇ ଟ୍ୟୁବୱେଲଟା ହେଉଛି ଆଇରନ୍ ପାଣି, ଯଦି ସବୁବେଳେ ପାଣି।
ଭଲ ପାଣି ମିଳୁନାହିଁ। ପାଣି ଟାଙ୍କି ଅଛି, ପାଣି ଟାଙ୍କିର ବି ପାଣି ଆସୁନାହିଁ।
ନା, ପାଣି ବି ବନ୍ଦ ହେଇଯାଇଛି।
କମ୍ପ୍ଲେନ୍ ଦେଲା ପରେ ବି କିଛି କାମ କରୁନାହାନ୍ତି?
ନା, କିଛି କାମ କରୁନାହାନ୍ତି।
ସରକାରକୁ କ'ଣ କହିବ?
ଆଉ ସରକାରକୁ ଯେମିତି ହେଲେ ଯୋଗାଯୋଗ କରନେ, ସରକାରୀ ଯେମିତି ହେଲେ ବହନ କରିବ ନା ନାଇଁ ସେ ଆମକୁ।
ପାଣି ସୁବିଧାର ପାଇବା ପାଇଁ।
ହଁ, ପାଣି ସୁବିଧାର ପାଇଁ।
ଆଉ କ'ଣ ଅସୁବିଧା ଅଛି ଗାଁର?
ଗାଁର ଆମର ରାସ୍ତାଘାଟ ବି ଅସୁବିଧା ଅଛି। ଆଉ ଯିଏ ଗୋଟେ ଡେଲିଭରି ଲୋକ କି ଆଜି ଯିଏ ଗୋଟେ ଜ୍ୱର ଖାସ ହେଲେ ବି ଆଉ ଏଇଟା ତ ମେଡ଼ିକାଲ ନେଇ ହେଉନାହିଁ, ତାର ବୁଲି କରି ଲୁଡ଼ଭଙ୍ଗା ଦେଇକି ରାସ୍ତାଘାଟ ଚତୁର୍ମାସିଆ ଆଉ ଆମର ଏଇ ରୁଟଟା ନା।
ଘର?
ଝାତିକିଡିଆ।
ଆପଣଙ୍କର ଯେଉଁ ଗାଁରେ ଓଭରହେଡ଼୍ ପାଣି ଟାଙ୍କି ଅଛି, କେତେ ଦିନ ହେଲାଣି ବନ୍ଦ ହେଲାଣି, କେତେ ମାସ ହେଲାଣି ବନ୍ଦ ହେଲାଣି, ସେ ବାବଦରେ କ'ଣ କହିବେ?
ପାଣି ଏଇ ତ ଗୋଟେ ଟାଙ୍କି କରିଦେଲେ, ପାଣି ଦେଇଛନ୍ତି 2 ମାସ କି 2 ମାସ ଖଣ୍ଡେ ପାଣି ଦେଇଛନ୍ତି, ତାପରେ ଟୋଟାଲ ବନ୍ଦ କରିଦେଲେ ପାଣି। ତାପରେ ମଝିରେ କହିଲୁ ନା ପାଣି ଦିଅନ୍ତୁ, ନା ପାଣି ଦିଆହେଉଛି। କାହିଁ ପାଣି ଦିଆନି ତ କେପ୍ ଦେଇଛନ୍ତି, ତାହେଲେ କେପ୍ ଗୁଡ଼ାକୁ ତ ଆମେ ଆସିବା କଥା, ପାଣି ତ ଟୋଟାଲି ଦେଉନାହାନ୍ତି।
ଏ ବାବଦରେ କାହାକୁ କାହାକୁ ଆପଣ ଜଣେଇଥିଲେ?
ଏଇ ତ ସରପଞ୍ଚ, ବେଲୁଗୁଲୁ ମାନଙ୍କୁ କୁହା ହେଇଥିଲା। ତାଙ୍କର କହିଲେ ନା ଆମେ ତ ପାଣି ଛାଡୁଛୁ, ପାଣି ଛାଡୁଛୁ କହୁଛନ୍ତି, ପାଣି ଛାଡ଼ିନେ ତ ଆମେ ଅସୁବିଧାରେ କ'ଣ ପାଇଁ ପଡ଼ୁଛୁ?
ଅସୁବିଧା ଅଛି।
ଆଉ ଅସୁବିଧା ବୋଲି ଏଇ ଦେଖ, ଆପଣ ତ ଆସିଛ, ଏଇ ଦାଣ୍ଡ ଦେଖୁଛ, ଆଉ କିଛି ଗାଁରେ କିଛି ବ୍ୟବସ୍ଥା କରୁନାହାନ୍ତି, ଡ୍ରେନ୍ ଫେନ୍ ବି ହେଉନାହିଁ, କିଛି ନାହିଁ। ଆଉ ମେଡ଼ିକାଲ ବି ଯଦି କିଏ ଗୋଟେ ଯଦି ଗର୍ଭବତୀ ମହିଳା ଯଦି ଅସୁବିଧା ହେଇଗଲା, ତାକୁ ବି ପୁଣି ବୁଲିକରି ଗୁଡ଼ଭଙ୍ଗା ପଟେ ନିଆହବ। ଆଉ ରାସ୍ତାଘାଟ ବି କିଛି ସୁବିଧା ନୁହଁ, ଆଉ କିଛି ସୁବିଧା ହେଲା ଶୀଘ୍ର ନେମୁ କହିଲେ ନାହିଁ, ଯାଇକି ଗୁଡ଼ଭଙ୍ଗା ପଟେ ବୁଲିକରି ମେଡ଼ିକାଲକୁ ନିଆହବ। ସେତେବେଳକୁ ପେସେଣ୍ଟଟା ଥିବ କି?
ବିଶ୍ୱାଳ। ଗାଁର ନାଁ ହେଲା ଧାତକିଡ଼ିଆ ଆଉ ପଞ୍ଚାୟତ ହେଲା ଧାତକିଡ଼ିଆ।
ଆପଣ କ'ଣ ଅଛନ୍ତି ଏଇ ଗାଁର?
ଧାତକିଡ଼ିଆର ଆଶା ଦିଦି।
ଆଜ୍ଞା, ଆପଣଙ୍କର ଯେଉଁ 3-4 ମାସ କି 6 ମାସ ହେଲାଣି ଓଭରହେଡ଼୍ ପାଣି ଟାଙ୍କି ବନ୍ଦ ହେଲାଣି, ଏ ବିଷୟରେ ଆପଣ କ'ଣ କହିବେ?
ଆଉ ଚାଲିଥିଲା ପାଣି ସପ୍ଲାଇ, ଆଉ ତ ସେଠୁ ବନ୍ଦ ହେଇଯାଇଛି। ଆଉ 4-5 ମାସ ହେଇଗଲାଣି, ହଁ, 6 ମାସ ହେଇଗଲାଣି ଆଉ ବନ୍ଦ ହେଇଛି। ଆଉ ସୁବିଧା ଗାଁ ଲୋକମାନେ ପାଇପାରୁନାହାନ୍ତି, ଆଉ ପାଣିର ଅସୁବିଧା। ଆଉ ଯାହାକି ଟ୍ୟୁବୱେଲ୍ 2ଟା ଅଛି, ଆଉ ଯିଏ ଯୁଆଡ଼ୁ ପାଣି ଖାଉଛନ୍ତି, ଆଉ ସେଥିରେ ତ କାହାକୁ ଯେ ଝାଡ଼ା ହେଉଛି, କାହାକୁ ଯେ ଡାଇରିଆ, ଏଇ ଆଉ।
ପାଣି ସମସ୍ୟା ପାଇଁ କାହାକୁ କାହାକୁ ଜଣେଇଥିଲେ?
ହଁ, ସରପଞ୍ଚ, ଭିଡବ୍ଲ୍ୟୁ ଆଉ ଗାଁ।
ସେମାନେ କ'ଣ କହିଲେ?
ସେମାନେ ଆଉ ହଁ, ଆଉ ଆମର ଏଇ ଧାତିକିଡ଼ିଆରୁ ଯଦି କଲୋନୀ ସାହିକି ରୋଡ଼ଟା ହେଇଯାନ୍ତା, ତାହେଲେ ମୋତେ ବହୁତ ସୁବିଧା ହୁଅନ୍ତା। ଆଉ ବୁଲିକି ଯାଉଛି ଯେଉଁ ଗର୍ଭବତୀ ମାଟେ ନଉଛି, ଆଉ ସେ ଗର୍ଭବତୀ ମା ଆଉ ଏତେ ସମୟ ପାଇଁ ଯିବ ନା। ପୁଣି ଥରେ 108କୁ ମୁଁ ଡାକିଲି, ତାପରେ ସେଠି ପୁଣି କ'ଣ ତା ହାତୀ ନା କ'ଣ ଛେଙ୍କିଲା ଯେ 108 ବାଲା ସେ ଫେରି ଯାଇକି ଗୁଡ଼ଭଙ୍ଗାରେ ରହିଲା। ପୁଣି ଗୁଡ଼ଭଙ୍ଗାରୁ ଏଠୁ ଆମର ଲୋକ ଗଲେ, ତାପରେ 108 ଗାଡ଼ି ଆସିଲା, ତାପରେ ଗର୍ଭବତୀ ମାକୁ ମୁଁ ନେଇକି ମେଡ଼ିକାଲରେ ପହଞ୍ଚେଇଲି। ଆଉ ଏଇ ରାସ୍ତା ଇଏ।